10 ଲକ୍ଷ ଟଙ୍କାର ରୂପଚର୍ଯ୍ୟା ସାମଗ୍ରୀ ଜବତ କଲା ବଡ଼ବଜାର ପୋଲିସ। ଵ୍ରହ୍ମପୁର ସହରରେ ମିଳୁଛି ପୁଳା ପୁଳା ନକଲି ରୂପଚର୍ଯ୍ୟା ସାମଗ୍ରୀ, ତା ପୁଣି ନାମୀଦାମୀ ବ୍ରାଣ୍ଡର। ପ୍ରାୟ 10 ଲକ୍ଷ ଟଙ୍କାର ଲ୍ୟାକମି ବ୍ରାଣ୍ଡର ରୂପଚର୍ଯ୍ୟା ସାମଗ୍ରୀ ଜବତ କରିଛି ବଡ଼ବଜାର ପୋଲିସ। ତେବେ ଏହିସବୁ ସାମଗ୍ରୀ କେଉଁଠୁ ଆସୁଛି, ତାହା ଜଣାପଡ଼ିନାହିଁ। ତେବେ ଏ ଦିଗରେ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଵ୍ରହ୍ମପୁର ଟାଉନରେ ଲ୍ୟାକମିର ନକଲି ପ୍ରଡକ୍ଟ ବିକ୍ରି ହେଉଥିଲା। ଏ ସମ୍ପର୍କରେ ହିନ୍ଦୁସ୍ତାନ ୟୁନିଲିଭର ମାର୍କେଟ ଡିଟେକ୍ଟିଭ ଏଜେନ୍ସି ପକ୍ଷରୁ ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଆଜି ଅପରାହ୍ନରେ ଵ୍ରହ୍ମପୁର ଟାଉନର ଖାସପା ସାହିର ଓମ୍ ଷ୍ଟୋର, ଶ୍ରୀ ସାଇ ଟ୍ରେଡିଂକୁ ଭାପୁର ବଜାରର ମନପସନ୍ଦ ବିଟୁ ମଲ୍ ସ୍ଥିତ ଖୁସି ଲେଡିଜ୍ କର୍ଣ୍ଣର ଉପରେ ଚଢ଼ାଉ କରି ଜବତ କରିଥିଲା। ତେବେ ଏସବୁ ରୂପଚର୍ଯ୍ୟା ସାମଗ୍ରୀ ନକଲି ବୋଲି ଜଣାପଡ଼ିଛି। ଜବତ ହୋଇଥିବା ସାମଗ୍ରୀ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।